କରୋନା ଭାଇରସ ମୁକାବିଲା ପାଇଁ ସରକାର ଗରିବ, ଅସହାୟ ଏବଂ ନିରାଶ୍ରୟ ଲୋକମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି। ଏହାରି ଭିତରେ ବହୁ ସହୃଦୟ ବ୍ୟକ୍ତି ମଧ୍ୟ ଆର୍ଥିକ ସହଯୋଗ କରୁଥିବା ଜଣାପଡ଼ିଛି। ଗତକାଲି କୋଦଳା ତହସିଲ କାର୍ଯ୍ୟାଳୟ ପରିସରରେ କୋଦଳା ଅଞ୍ଚଳର ଯୁବ ସମାଜସେବୀ ସୂର୍ଯ୍ୟ ନାୟକ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ଉପସ୍ଥିତିରେ ତହସିଲଦାର ପ୍ରଭାତ କୁମାର ପରିଡ଼ାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ 25,000 ଟଙ୍କାର ଏକ ଡିମାଣ୍ଡ ଡ୍ରାଫ୍ଟ ପ୍ରଦାନ କରିଛନ୍ତି। ସେହିପରି ସରକାର ରାସନ କାର୍ଡଧାରୀଙ୍କୁ ଚାଉଳ ସମେତ ବିଭିନ୍ନ ସହାୟତା ପ୍ରଦାନ କରୁଛନ୍ତି। ତେବେ ଅନେକ ଅସହାୟ ଏବଂ ଗରିବ ବିଭିନ୍ନ କାରଣରୁ ରାସନ କାର୍ଡ ପାଇପାରୁନାହାନ୍ତି। ଏହି ବର୍ଗର ଲୋକମାନଙ୍କୁ ସହାୟତା ଯୋଗାଇ ଦେବାକୁ ଗଞ୍ଜାମ ଜିଲ୍ଲାପାଳ ମିଲ୍ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ସେହି ମିଲ୍ କାର୍ଯ୍ୟକ୍ରମକୁ ସହାୟତାର ହାତ ବଢ଼ାଇଛନ୍ତି କୋଦଳା ନଗର ବିଜେଡି ସଭାପତି ସଞ୍ଜୀବ କୁମାର ସାହୁ। ସେ ମିଲ୍ କାର୍ଯ୍ୟକ୍ରମକୁ 20,000 ଟଙ୍କାର ଏକ ଚେକ୍ ଅତିରିକ୍ତ ପ୍ରକଳ୍ପ ଅଧିକାରୀଙ୍କ କାର୍ଯ୍ୟାଳୟକୁ ପ୍ରଦାନ କରିଛନ୍ତି। ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।